ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ସକାଳୁ ସକାଳୁ ମା ତାଙ୍କର ଗାଧୁଆ ଫାଧୁଆ ସାରିକି ଚାଲି ଆସିଲେନି, ଦେଖନ୍ତୁ। ଆଉ ମୋ ମୁଣ୍ଡ ଏତେ ଗରମ ପଡ଼ିଛି, ମାନେ ଚୁଟି ଯଦି ଟିକେ ମାନେ ମୁହଁକୁ ଆସୁଛି, ମାନେ ପୁରା ବିଷାକ୍ତ ଲାଗୁଛି। ଆଉ ସେଇଥିପାଇଁ ମା ମୋ ମୁଣ୍ଡରେ ତେଲ ଦେଇ ଦେଉଛନ୍ତି। ଆଉ କାଲି ତ ଅଛି ନୀଳ ବାର, ସେଇଥିପାଇଁ କି କାଲି ପୁଣି ମୁଣ୍ଡ ତ ଧୋଇବି। ଆଉ ଖୁସି ଆଉ ମାଆଙ୍କର ହାତରେ କି ଯାଦୁ ଆପଣମାନେ ତ ବୁଝି ହିଁ ପାରୁଥିବେ। ସେଥିପାଇଁ କହିଲି, ମା ଟିକେ ମୁଣ୍ଡରେ ତେଲ ଦେଇ ଦେଇକି ମୁଣ୍ଡଟା କୁଣ୍ଡେଇ ଦିଅ, କି ଶାନ୍ତି ଯେ ଲାଗୁଛି କହିକି ବୁଝେଇ ପାରିବିନି।
ଖଟା କରିଦେଲୁନି ଚୂଳ କି ହବ ଚୂଳ?
ମୁଡ଼ମୁଡ଼ିକା ଶାନ୍ତି। ଏତେ ଜଟ ହୁଏ ନା ମଥାର ସତ ମା, ଦେଖ ଏତେ କଟିଆ କରିଦେଇଛି, ତଥାପି ଏତେ ଜଟ ହେଉଛି, ଦେଖିଛ ତ?
ଶୁଧୁ ସବୁବେଳେ ଚୂଳ ଛାଡ଼ି ଛାଡ଼ି।
ଛାଡ଼ି ମୁଁ ତ ଚୂଳ ମା ମୁଡ଼ମୁଡ଼ିକା ଯୋଗୁରୁ ଜଟ ହୁଏ, ଛାଡ଼େନି, ଗୋଟେଇକି ରଖେ। ତ ଚାଲନ୍ତୁ, ପରେ ଆସୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ଦ୍ୱିପହରର 12:30। ଆଉ ମା ରୋଷେଇବାସ ସାରିକି ଚାଲି ଆସିଛନ୍ତି, ପୁରା ଫଟାଫଟ ସେ ଆଜି ରୋଷେଇବାସ ସାରି ଦେଇଛନ୍ତି। ସେଇଥିପାଇଁ ରୋଷେଇବାସ ଆଉ ଡେଲି ଡେଲି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଆଉ ଆଜି ଦେଖନ୍ତୁ ମଦରଙ୍ଗା ଶାଗ, ମା ଏଟାକୁ ପିଆଜ କଞ୍ଚା ଲଙ୍କା ସବୁ ଦେଇକି ଭାଜି ଆଣିଛନ୍ତି। ଏବେ ୟାକୁ ମୁଁ ଶିଳରେ ବାଟିବି। ଆଉ ମୁଁ ବି ମୋର ଗାଧୁଆ ଫାଧୁଆ ସାରିକି ଭଲସେ ଚାଲି ଆସିଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ବାଟି ନିଏ। ଲୁଣ ଦିଆହେଇଛି ମାଇନ। ତ ଏବେ ମୁଁ ବାଟୁଛି, ମଦରଙ୍ଗା ଶାଗ ବାଟୁଛି। ଆଉ ଏଇନ ମୋ ମା କ୍ୟାମେରା ଆଜି ଧରି ଦେଇଛନ୍, ଭିଡ଼ିଓ ଉଠା ଦଉଛନ୍ ମୋର ମା। ଇନ କିସ କିସ ଦେଇଛ କହିଦିଅ କ୍ୟାମେରା ପଛରେ।
ଜିରା, ସୋରିଷ, ଲଙ୍କା, ପିଆଜ।
ଲୁଣ ଦେଇନନି କି?
ଲୁଣ ଦିଏ ନ ଦିଆ ହୁଏନି କି?
ଲୁଣ ଦେଇକି ମଦରଙ୍ଗା ଶାଗ ପକେଇକି ଭାଜି ଆଣା ହେଇଛି, ଦେଇକି ଆଞ୍ଚୁକା ତାକୁ ଶିଳରେ ବାଟା ହଉଛି। ଆଉ ଏଇଟା ଦେଇକି ଭାତ ପୁରା ଦି ଥାଳି ଭାତ ପୁରା ଉଡ଼ିଯିବ। ଏଇଟା ଏତେ ଟେଷ୍ଟି ହୁଏ, ଆପଣମାନେ ବି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ହୁଏ। ଆଉ ମୁଁ ତ ଏଇଟା ବହୁତ ହି ଖାଇବା ପାଇଁ, ଆଉ ମୋର ତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ, ମୋର ତ ପୁରା ଫେଭରେଟ୍। ଚାଲନ୍ତୁ ସବୁଗୁଡ଼ା ଧୀରେ ଧୀରେ କରିକି ବାଟି ନିଏ, ହେଇଯିବ। ଆଜିର ଦ୍ୱିପହରର ଲଞ୍ଚରେ ଚାଲନ୍ତୁ କ'ଣ କ'ଣ ହେଇଛି ଦେଖିବା। ଏପଟେ ହେଇଛି ଭାକୁଡ଼ିଆ ମାଛ ଆଜି ଆସିଥିଲା, ତ ଭାକୁଡ଼ିଆ ମାଛର ଖଟା ହେଇଛି, ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି ଭାକୁଡ଼ିଆ ମାଛର ଖଟା। ଆଉ ଏପଟେ ସବୁବେଳେ ଆମର ଯେଉଁଟା ହୁଏ ମାଛ ବିହାନ ବଡ଼ା। ଆଉ ଏପଟେ ଭାକୁଡ଼ିଆ ମାଛର ପେଟି ଗୁଡ଼ାକ ତେଲ ଝାଳ ହେଇଛି, କରାହେଇଛି। କେତେ ମାନେ ତେଲ ଝାଳଟା ମୋର ଫେଭରେଟ୍, ମୋ ମାଆଙ୍କର ହାତ ତିଆରି। ଆଉ ଏଟା ହେଉଛି ଏଇ ଯେଉଁ ମୁଁ ମଦରଙ୍ଗା ବାଟୁଥିଲି, ମଦରଙ୍ଗା ଶାଗଟା ବାଟୁଥିଲି, ପୁରା ପ୍ଲେନ୍ କରିକି ବାଟି ନେଇଛି। ତ ଏହା ହେଉଛି ଆଜିର ଆମର ଦ୍ୱିପହରର ମେନ୍ୟୁ, ସବୁ ରେସିପି। ତ କ'ଣ କ'ଣ ରହିଲା ତ ଦେଖିଲେ, ବିହାନ ବଡ଼ା ଆଉ ମାଛ ଖଟା କଞ୍ଚା ଆମ୍ବ ଦେଇକିନା, ମାଛ ତେଲ ଝାଳ, ଭାକୁଡ଼ିଆ ମାଛ ତେଲ ଝାଳ ଆଉ ମଦରଙ୍ଗା ଶାଗ ବଟା। ଆଜିର ଲଞ୍ଚଟା ପୁରା ଜବରଦସ୍ତ ହେଇଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆଉ କମେଣ୍ଟ କରିକି କହିଦିଅନ୍ତୁ ଯେ ରେସିପି ଗୁଡ଼ାକ ମାନେ ଦେଖିବା ପାଇଁକି କେମିତି ହେଇଛି। ଆଉ ଏପଟେ ମୁଁ ଭାତ ନେଇକି ବସିଯାଇଛି ଆଉ ମାଛ। ଆଉ ମୁଁ ଯେହେତୁ ଖଟା ଖାଇନି, ସେଥିପାଇଁ ପେଟି ନେଇଛି ତେଲ ଝାଳରେ ଦୁଇଟା। ତ ଏଇ ଦେଖନ୍ତୁ ମୋ ମାଆଙ୍କର ହାତର କାମ କେତେ ସୁନ୍ଦର, ମୋ ମାଆଙ୍କର ହାତ ତିଆରି ବ୍ଲାଉଜ୍ କେତେ ବଢ଼ିଆ ସେ ଡିଜାଇନ୍ କରିକି, ବ୍ୟାକ୍ ସାଇଡ଼୍ଟା ୟାର କିଛି ଏଇଭଳିଆ। ଆଉ ଏଠି ବି ଆଉ ଗୋଟେ, ଏଇଟା ଗ୍ରୀନ୍ କଲର୍, ଏଟା ହେଉଛି ୟାର ଫ୍ରଣ୍ଟ ସାଇଡ଼୍। ଆଉ ପଛରେ ଡୋର ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଲାଗିଛି, ଲେସ୍ ଫେସ୍ ବି ଲାଗିଛି, ଆଗରେ ପଛରେ ସବୁ ଲେସ୍ ଲାଗିଛି। ବ୍ଲାଉଜ୍ ଗୁଡ଼ାର ଡିଜାଇନ୍ ଗୁଡ଼ା କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ମୋତେ ତ ଏଇ ବ୍ଲୁ କଲର୍ ବ୍ଲାଉଜ୍ଟା ବହୁତ ହି ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ। ଏଥିରେ ବି ପୁରା ଲେସ୍ ଲାଗିଛି, ଆଗରେ ବି ଲାଗିଛି ଲେସ୍ ଏ ଯେ। ଆଉ ୟାର ବି ପଛର ଡିଜାଇନଟା କିଛି ଏଇଭଳିଆ। ଏ ଦେଖନ୍ତୁ, ପିନ୍ଧିଲେ ଆହୁରି ଭଲସେ ଜଣାପଡ଼େ। ଆଉ ଏଇଗୁଡ଼ା ତ ତା ସୌନ୍ଦର୍ଯ୍ୟଟାକୁ ଆହୁରି ବଢ଼େଇ ଦେଉଛି। ଆହୁରି ମୋ ମାଆଙ୍କର ଏପଟେ ଆହୁରି ବ୍ଲାଉଜ୍ କଟିଂ ଚାଲିଛି, ସିଲେଇ ଚାଲିଛି। ଏ ଯେ ମୋ ମାଆଙ୍କର ମେସିନ୍, ଏଟା ଗୋଟେ ବ୍ଲାଉଜ୍ ସିଲେଇ ହେଉଛି। ଆହୁରି ସେମିତିକା ଏଗୁଡ଼ା ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଏଗୁଡ଼ା ଫିଟିଂ ହେଇନି, ଫିଟିଂ ହେଲେ ଯାଇକି ଭଲସେ ଡିଜାଇନଟା ବୁଝା ପଡ଼ିବ। ବଢ଼ିଆ।
ଆଉ ଏଠି ତ ଦୁଇଟା ଆମ ମାଆଙ୍କର ହାତ ପୁରା କି ସ୍ପିଡ଼ରେ ଚାଲିଛି ଦେଖନ୍ତୁ, ପୁରା ଏକ୍ସପର୍ଟ ନା ମା?
16 ବର୍ଷ ହେଲାଣି କାମ କରୁନି ମୁଁ।
ତ ମୋ ମା 16 ବର୍ଷ ହେଲାନି ବ୍ଲାଉଜ ଏମିତି କଟିଂ କରନ୍ତି, ଟେଲରିଂ କାମ କରନ୍ତି।
ମେସିନ୍ ସବୁ ଦୁଇଟା ଦେଇ ଦେଇଛି, ଗୋଟେ ସେଠି ଇଣ୍ଟାଲେ ରଖିଛି।
ଅଛି ତ ଏଟା କଟିଂ ସରୁ, ଭଲସେ ଫିଟିଂ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ସେ ଦୁଇଟା ବି ଫିଟିଂ ହେଇନି।
ଝିଅମାନେ ମୋ କତିରେ କାମ କରୁଥାନ୍ତି।
ଆଜିକା ସବୁ ଆଜିକା ନା ମା, ଆଜିକା ସବୁ ଶିଖିକି ପଳେଇଛନ୍ ନା, ସବୁ ନିଜ ନିଜ ଖୋଲି ନେଇଛନ୍ ନୁହେଁ?
ଲକଡାଉନ ପାଖରୁ ଆଉ କାହାରିକି ଶିଖାଇନି, ରଖେନି ବି, ନିଜେ କରେ।
ହୁଁ, ଯିଏ ଶିଖିଲା ତାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟାର 5ଟା ବାଜିଲାନି ଆଉ ମୁଁ ଛାତକୁ ଆସିଛି। ମୋ
ମକେ ନେଖା ଦେ, ଫୁଲ ମକେ ନେଖା।
ଫୁଲ ମକେ ଖାଇ ଦଉଛି। ଆଉ ଏବେ ମୁଁ ଛାତ ଉପରକୁ ଆସିଛି, ମୋ ମା ବି ଆସିଛନ୍ତି। ଆଉ ଏବେ ଯେହେତୁ ମାନେ ଖରାଦିନ ଚାଲିଛି, ଗଛ ଗୁଡ଼ାରେ ନିହାତି ପାଣି ଦେବା ଦରକାର। ତ ଛାତ ଉପରେ ଏଇ କେଇଟା ଗଛ ଲାଗିଛି, ସେଥିପାଇଁ ମୁଁ ଜଳ ଦେଉଛି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ। ଦିଆ ହେଇଛି ନା? ଏ ମୁଁ ଦିଆ ହେଇଛି ତମ ସବୁ।
ହଁ, ସେ ମୁହଁ ଦିଆ ନାହିଁ। ଏଲୋଭେରାର ଜଳ ସିଞ୍ଚି ଦେବୁ ତ ଗୋଟେ।
ଏଲୋଭେରା ଆଉ ଏଲୋଭେରା ଅବସ୍ଥାରେ ନାହିଁ।
ଆଉ ଗୁଡ଼ା ଦେଖିବୁ ଯେକାଟା ଦିଆହେଇଛି ନ ଦିଆହେଇଛି ତାପରେ।
ଜାଣେ। ବହୁତ ସାରା ଲଙ୍କା ଗଛ ହେଇଛି କିନ୍ତୁ ନା ମା? ଆଉ ଲଙ୍କା ବି ଧରିଛି, ଆଉ ପୁଇ ଗଛ ବି ମୋ ମା ଲଗେଇଛନ୍ତି। ଆଉ ତ ଦିଆହେଇଛି, ଡବଲ ଡବଲ ଦେଇଦେନି ଏ ପୁଇ। ତ ଏଇ ଦେଖନ୍ତୁ, ଆମ ଛାତ ଉପରେ ଯେଉଁ ଗଛ ଗୁଡ଼ାକ ଲଗାଣି ହେଇଛି, ତା ଭିତରୁ ମାନେ ଲଙ୍କା ଗଛ ପ୍ରାୟତଃ ବହୁତ ସାରା ଲଙ୍କା ଗଛ ଅଛି। ଆଉ ଗୋଟେ ଗୋଟେ ଲଙ୍କା ଗଛରେ କେତେ ସାରା ଆଉ କେତେ ବଡ଼ ବଡ଼ ଲଙ୍କା ଧରିଲାଣି ଦେଖନ୍ତୁ। ଏଗୁଡ଼ା ଆହୁରି ବଡ଼ ହେବ, ସେଇଥିପାଇଁ ତୋଳା ହେଇନି, ମାନେ ସବୁ ରଖା ହେଇଛି ବଡ଼ ହେବା ପାଇଁକି। ଦେଲେ ପାକଳ ହେଲେ, ପାଚିଲେ ଦେଲେ ତୋଳା ହେବ। ସବୁ ଲଙ୍କା ଗଛରେ ଲଙ୍କା ଧରିଛି ଏମିତି। ଆହୁରି ମାନେ ବେଶୀ ଭାଗ ଛାତ ଉପରେ ଲଙ୍କା ଗଛ, ଆହୁରି ସବୁ ଅଲଗା ଅଲଗା ଗଛ ହେଇଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ଛାତ ଉପରେ କ'ଣ କ'ଣ ଲଙ୍କା ଗଛ ହେଇଛି, ଏ ସରି, କ'ଣ କ'ଣ ଗଛ ହେଇଛି।
ଆଉ ଏଥିରେ ବି ଏଇ ଯେ ଗୁଟମା ଝାଳ ଧରେ। ଆଉ ଏଥିରେ ବି ଏଇ ଯେ ଗୁଟମା ଝାଳ ଧରେ ବହୁତ ଗୁଡ଼ା ଧରିଥିଲା, ପାକି ବି ଯାଇଥିଲା।
ତ ଏଟା ଆଉ ଗୋଟେ ଗଛ ଲଙ୍କା ଗଛ।
ଆଜି ତୁଳି ନିଆ ହେଇଛି, ଆଉ ଏଇଟା ଧରିଛି, ଆହୁରି ଭିତରେ ସବୁ କଷି ଆସିଛି।
ଏଟା ଟିକେ ମୋଟା ଟାଇପର ଲଙ୍କା ଧରିଛି, ଗୁଟମା ଝାଳ।
ଆଉ ଏଠି ଦେଖନ୍ତୁ ଗୋଟେ ବଡ଼ କି ଧରିଛି।
ଏଠି ଦେଖନ୍ତୁ, ବହୁତ ସାରା ହେଇଛି। ସେପଟକୁ ଗୋଟେ ହେଇଛି, ଏପଟକୁ ଆହୁରି ହେଇଥିଲା, ପାଚି ଯାଇଥିଲା।
ସେପଟେ ବି ହେଇଛି, ଗୋଟେ କଣରେ ହେଇଛି କହୁଥିଲେ। ଏଠି ଉପରେ ବି ହେଇଛି, ଢେର ସାରା।
ଆଜି ମା ସକାଳେ ତୋଳି ନେଇଛନ୍ ଏଇନୁକି ଲଙ୍କା ଗୁଡ଼ାକ।
ଏଥିରେ ଏମିତି ମୋଟା ମୋଟା ଝାଳ ହେଇଛି, ଲଙ୍କା ଧରିଛି।
ଆଉ ଏଇ ଲଙ୍କାଟା ବହୁତ ଝାଳ ହୁଏ, ବହୁତ ରାଗ ହୁଏ ଏ ଲଙ୍କାଟା।
ଆଉ ଏଠି ଯୋଉ ପୁଇ ଶାଗଟା ମଡ଼ାଣିଆ ହେଇଛି।
ଆଉ ଏଠି ଗୋଟେ ପୁଇ ଶାଗ ଗଛ ବି ଲଗାଣିଆ ହେଇଛି।
ଏଇ ବାଡ଼ି ଦେଇକି ତାକୁ ସାର ଦିଆହେଇଛି, ତାହେଲେ ଜାଲ ଉପରକୁ ଯିବ।
ଏଠି ବାଡ଼ି ଦେଇକି ତାକୁ ଠେକାଣିଆ ହେଇଛି, ଦେଲେ ସେଟା ଉପରକୁ ମାଡ଼ିବ।
ପୁଇ ଶାଗଟା ଭଲ ହେଇଛି, ପୁଇ ଗଛଟା।
ଆଉ ଏପଟେ ଦେଖନ୍ତୁ, ବାଇଗଣର ଢେର ସାରା କଷି ଆସିଛି।
ଥରେ ଧରିଥିଲା, ଢେର ସେ ସମୟରେ ଧରିଥିଲା, ସେଗୁଡ଼ା ସବୁ ସରିଯାଇଛି।
ଥରେ ତ ବାଇଗଣ ଗଛରେ ଫୁଲ ଆସିକି ବହୁତ ସାରା, ମାନେ ଗୋଟେ ଗଛରେ ଆପାତ 20ଟା ଖାନ୍ତର ମାନେ ବାଇଗଣ ଧରିଥିଲା, ଢେର ସାରା ବାଇଗଣ ଧରିଥିଲା।
ପୁଣି ଥରେ ନୂଆ କଷି ଆସିଛି, ବାଇଗଣ ଫୁଲ ଧରିଛି, ଆଉ ବାଇଗଣ ବି କଷି ଆସିଛି, ଢେର ଗାକ କଷି ଆସିଛି। ଆଉ ଦେଖାଯାଉ, ଏଗୁଡ଼ା ତ ବଡ଼ ହବ।
ଏବେ ତ ସେ ବାଇଗଣ ସବୁ ତୋଳିକି ଖିଆ ସରିଛି, ପୁଣି ଫୁଲ ଆସିକି ପୁଣି ବାଇଗଣ କଷି ପଡ଼ିଛି।
ଆଗ ଥର ଢେର ବାଇଗଣ ଧରିଥିଲା। ଏଥର ପୁଣି ଆସିଛି କଷି।
ତ ଏବେ ଚାଲନ୍ତୁ ତଳକୁ ଯିବା। ଆଉ ଏଠି ମୁଁ ଏମିତି ବସିକି ଭିଡ଼ିଓ ବନାଉଛି, କାହିଁକି ନା ଏ ଜାଲଟା ଏତେ ନିଚୁ ହେଇଯାଇଛି, ଏ ଦେଖନ୍ତୁ, ମାନେ ମୁଣ୍ଡରେ ଭିଟୁଛି, ଏମିତି ନହିଁ ନହିଁକି ରହିବାକୁ ପଡ଼ୁଛି। ତ ଚାଲନ୍ତୁ ଏବେ ବାହାରିଯିବା, ଗଛରେ ତ ଜଳ ଦିଆ ଶେଷ, ବାହାରିଯିବା। Hello friends, good evening to all, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟାର 6ଟା ବାଜୁଛି ଆଉ ମୁଁ ଏପଟେ ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବା ପାଇଁ ଚାଲି ଆସିଛି। ତ ଚାଲନ୍ତୁ ସନ୍ଧ୍ୟାଟା ଦେଇନିଏ, ତାପରେ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଗଛରେ ଏବେ ପାଣି ଫାଣି ଦେଇକି ଆସିଲେ, ଆପଣମାନଙ୍କୁ ତ ଦେଖେଇଲି। ଆଉ ମୋ ମା ଯେ ସକାଳେ ଯେ ବ୍ଲାଉଜ ଗୁଡ଼ା ବନଉଥିଲେ, ଏବେ ବସିକି ମା କିସ କରୁଛ ସେଗୁଡ଼ା?
ହୁବ୍ ନାଗୁଛି, ହୁବ୍। ବ୍ଲାଉଜ ନୁକ ପିନ୍ଧିବ କେମିତି?
ହାତ କାମ ହେଉଛି, ହାତ କାମ ହେଉଛି ବ୍ଲାଉଜ ଗୁଡ଼ାକରେ। ତ ଚାଲନ୍ତୁ ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 7:30। ଆଉ ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ମୋ ପଛରେ ଦେଖିପାରୁଥିବେ କଢ଼ାରେ ତରକାରୀ ବସିଛି। ମା ଏବେ ଆଳୁଦମ କରିଦେଇକି ଗଲେ, ମୁଁ ଖାଲି ବାସ୍ ଫୁଟିଗଲାଣି, ଏବେ ଖାଲି ବେଲାକୁ କାଢ଼ି ନେଇକି ଯିବି, ତାହେଲେ ମୁଢ଼ି ଖିଆ ହେବ ସନ୍ଧ୍ୟାରେ। ସେଇଥିପାଇଁ ମା ଆଳୁଦମ ତରକାରୀ କରିଲେ ସନ୍ଧ୍ୟାରେ। ମୁଁ ଆଉ ଭିଡ଼ିଓ ଉଠେଇନି। ଆଉ ଡେଲି ଡେଲି କ'ଣ ରୋଷେଇ ଭିଡ଼ିଓ ଉଠେଇବି, ସେଥିପାଇଁ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ବି ଯଦି ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ସନ୍ଧ୍ୟାବେଳେ ଆଳୁଦମ ଆଉ ମୁଢ଼ି, ଘରୁଆ ଆଳୁଦମ ଆଉ ମୁଢ଼ି। ତ ଏଇ ଯେ ଆମର ଟେଷ୍ଟି ଟେଷ୍ଟି ଆଳୁଦମ ପୁରା ରେଡ଼ି। ଆଉ ମୋ ମା ଏବାଡ଼େ ଭୁଜା ବାଢ଼ି ସାରିଲେନି, ଖିଆ ହେବ ମୁଢ଼ି ଆଉ ଆଳୁଦମ, ଆମର ସନ୍ଧ୍ୟାର ଟିଫିନ୍। ଆପଣମାନେ ବି ଜଲ୍ଦି ଜଲ୍ଦି କିଏ ଖାଇବେ ଚାଲି ଆସନ୍ତୁ।